ବ୍ୟାସନଗର ପୌରାଞ୍ଚଳ ଗରିବ ଗୁରୁବା, ଦଳିତ, ଆଦିବାସୀ ଓ ପଛୁଆ ବର୍ଗର ଜନସାଧାରଣଙ୍କ ସମସ୍ୟା କ୍ଷେତ୍ରରେ ମୁଣ୍ଡ ଦେଖାଉଥିବା ଅଞ୍ଚଳର ଫ୍ରିଡମ ଫେଡେଲ୍ଟି ଅର୍ଗାନାଇଜେସନ ଆହ୍ୱାନ କ୍ରମେ ରାଜ୍ୟ ଜାତୀୟ ଦଳିତ ଓ ଆଦିବାସୀ ମହାସଂଘ ନୂଆଦିଲ୍ଲୀ ଓଡ଼ିଶା ଟିମ୍ ପକ୍ଷରୁ ଏକ ବିଶାଳ ଜନବିକ୍ଷୋଭ ପଦଯାତ୍ରା କାର୍ଯ୍ୟକ୍ରମ ବ୍ୟାସନଗର ପୌରାଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାସନଗର ସହରରେ ବସବାସ କରୁଥିବା ପାଖାପାଖି 20 ଗୋଟି ବସ୍ତିରୁ ହଜାର ହଜାର ସଂଖ୍ୟକ ଦଳିତ, ଆଦିବାସୀ, ଖଟିଖିଆ, ଦିନମଜୁରିଆ ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଚୁନାଭାଟି ପ୍ଲଟର ବାଣିଜ୍ୟ ମେଳା ଖେଳ ପଡ଼ିଆଠାରୁ ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସେଠାରୁ ପଦଯାତ୍ରାରେ 13 ଦଫା ଦାବି ନେଇ ଡାକବଙ୍ଗଳା ଛକ ନିକଟରେ ଥିବା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପ୍ରତିବାଦ ସଭା କରାଯିବା ସହ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଶ୍ରୀ ଶାସ୍ତ୍ରୀ ବାହାଦୁର ଅଭିଭାଷଣରେ କହିଥିଲେ କି, ଆମେମାନେ ଆମର ମୌଳିକ ସମସ୍ୟାଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି, ଯାହାକି 13 ଦଫା ଦାବିରେ ସମସ୍ତେ ଉଲ୍ଲେଖ କରାଯାଇଛି, ଯାହାକି ଭୂମିହୀନକୁ ଜମି ପଟ୍ଟା, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଶିକ୍ଷା ସମସ୍ୟା, ଟ୍ରାଫିକ୍ ସମସ୍ୟା ଏବଂ ଅନ୍ୟାନ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁବିଧା ସୁଯୋଗ କିପରି ପାଇପାରିବେ, ଏହା ଥିଲା ମୁଖ୍ୟ ପ୍ରସଙ୍ଗ।